ଓମ୍ ନମଃ ଶିବାୟ। ପବିତ୍ର ଶିବରାତ୍ରି ବା ଜାଗର ଉତ୍ସବ ଉପଲକ୍ଷେ ଫୋକସ_ପ୍ଲସ ପରିବାର ତରଫରୁ ସମସ୍ତ ଦର୍ଶକ ଓ ଶ୍ରଦ୍ଧାଳୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ମହାଶିବରାତ୍ରି। ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ପଣ୍ଡିତ ଉମେଶ ରଥ ସାର୍। ଚାଲନ୍ତୁ ତାଙ୍କୁ ଆମେ ସ୍ୱାଗତ କରିବା, ଶିବରାତ୍ରି ବିଷୟରେ ବିସ୍ତୃତ ଆଲୋଚନା ତାଙ୍କ ସହିତ କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଫୋକସ_ପ୍ଲସର ଏହି ପରିବାରକୁ। ସାର୍, କ'ଣ କହିବେ, ଶିବରାତ୍ରି ଆଜି ହେଉଛି ଶିବରାତ୍ରି, ତାର ଅନେକ ନାଁ ରହୁଛି। କିଏ ଜାଗର କହୁଛି, କିଏ ଶିବରାତ୍ରି କହୁଛି, କିଏ ଉଜାଗର ରହିକିରି ମହାଦେବଙ୍କୁ ଧ୍ୟାନ କରୁଛି। ସାର୍, ଶିବରାତ୍ରି ପାଳନ କରିବାର ରହସ୍ୟ କ'ଣ, ତା ଇତିହାସ କ'ଣ ରହିଛି?
ଓಂ ନମଃ ଶିବାୟ ମହାରୁଦ୍ରାୟ ତ୍ର୍ୟମ୍ବକାୟ ତ୍ରିପୁରାନ୍ତକାୟ ତ୍ରିକାଗ୍ନିକାଲାୟ କାଲାଗ୍ନି ରୁଦ୍ରାୟ ବିଶ୍ୱେଶ୍ୱରାୟ ମୃତ୍ୟୁଞ୍ଜୟାୟ ସଦାଶିବାୟ ଶ୍ରୀ ଶ୍ରୀ ନମୋ ନମୋ ମହାଦେବାୟ ନମୋ ନମଃ। ନମସ୍କାର ସମସ୍ତ ଦର୍ଶକ ବନ୍ଧୁ ଓ ଫୋକସ_ପ୍ଲସର ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଏହି ମହାଶିବରାତ୍ରି ଉପଲକ୍ଷେ ମୋତେ ଆମନ୍ତ୍ରଣ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ ହେଲା ଏ ମହାଶିବରାତ୍ରି ଆମ ହିନ୍ଦୁ ଓ ସନାତନୀମାନଙ୍କର ଏକ ବିଶେଷ ଉଜାଗର ଉପବାସ ପର୍ବ। ଭକ୍ତମାନେ ଦିନରୁ ନିର୍ଜଳ ଉପବାସ କରିଥାନ୍ତି ଓ ମହାରାତ୍ରି ଶିବ ମହାଦୀପ, ଶିବଙ୍କର ମହାଦୀପ ଉଠି ସାରିଲା ପରେ ମହାଦୀପ ଦର୍ଶନ ମହାପାପ ନାଶନ, ମହାଦୀପ ଦର୍ଶନ କରିସାରିଲା ପରେ ସେମାନେ ନିଜର ବ୍ରତ ପରିପୂର୍ଣ୍ଣ କରିଥାନ୍ତି। ଆଉ ପୁରାଣ ମଧ୍ୟ ଅଛି, ଯେତେବେଳେ ଦେବତା ଆଉ ରାକ୍ଷସମାନେ ସମୁଦ୍ର ମନ୍ଥନ କରିଥିଲେ, ଏ ମନ୍ଥନ ସମୁଦ୍ର ମନ୍ଥନ ବିଭିନ୍ନ ପ୍ରକାର ରତ୍ନର ଆବିର୍ଭାବ ହୋଇଥିଲା ବା ବାହାରିଥିଲା, ତା ମଧ୍ୟରୁ ହଳାହଳ ବିଷ ମଧ୍ୟ ବାହାରିଥିଲା। ସମସ୍ତେ ସବୁ ଜିନିଷ ଭଲ ଜିନିଷକୁ ସମସ୍ତେ ଗ୍ରହଣ କରିନିଅନ୍ତି ଆନନ୍ଦ ସହକାରେ। ଯେତେବେଳେ ଗୋଟିଏ ଗୋଟିଏ ଦ୍ରବ୍ୟ ବାହାରିଥିଲା, ସବୁ ଦେବତାମାନେ ନିଜ ନିଜ ଭିତରେ ବାଣ୍ଟି କରି ନେଇଯାଉଥିଲେ। କିନ୍ତୁ ହଳାହଳ ବିଷ ଯେତେବେଳେ ବାହାରିଲା ସମୁଦ୍ର ଭିତରୁ, ତାକୁ ଗ୍ରହଣ କରିବାକୁ କାହାର ଶକ୍ତି ନାହିଁ କି କେହି ତାକୁ ଗ୍ରହଣ କଲେନି। ସମସ୍ତେ ଚିତ୍କାର କଲେ ଯେ ସଂସାର ବର୍ତ୍ତମାନ ଡୁବିବା ଅବସ୍ଥାରେ, ସଂସାର ଆଉ ନଷ୍ଟ ହୋଇଯିବ। ତେଣୁ ସମସ୍ତେ ସଦାଶିବଙ୍କୁ ଧ୍ୟାନ କଲେ ବା ପ୍ରାର୍ଥନା କଲେ। ସଦାଶିବ ଆଶୁତୋଷ ମଙ୍ଗଳର ମୂର୍ତ୍ତି, ବିଘ୍ନହର୍ତ୍ତା, ସେ ସବୁ ସ୍ଥିରତାର ମୂର୍ତ୍ତି। ତେଣୁ ମହାଦେବଙ୍କୁ ତ ପ୍ରାର୍ଥନା କଲେ, ମହାଦେବ କହିଲେ ସଂସାର ତ ମୋର, ମୁଁ ହେଲେ ମଙ୍ଗଳ ମୂର୍ତ୍ତି, ସଂସାର ମଙ୍ଗଳ କରିବା ପାଇଁ ମୋର ନିହାତି ପଦକ୍ଷେପ ବା ଦାୟିତ୍ୱ ରହିଛି। ତେଣୁ ସଂସାରର ରକ୍ଷା କରିବା ପାଇଁ ନୀଳକଣ୍ଠ ଭଗବାନ ସଦାଶିବ ସେ ଯେଉଁ ହଳାହଳ ବିଷକୁ ପାନ କଲେ, ସମସ୍ତ ବିଷ ଯାଇକି ତାଙ୍କ କଣ୍ଠରେ ଜମିଗଲା ବା ଜମାଟ ହେଇକି ରହିଲା, ନା ବାହାରକୁ ଆସିଲା ନା ଭିତରକୁ ଗଲା। କାରଣ ସତତ ଜପତମ ଶ୍ରୀରାମ ନାମ, ଶଙ୍କର ସଦାଶିବ ଶ୍ରୀରାମଙ୍କୁ ଧ୍ୟାନ ପ୍ରାର୍ଥନା କରୁଥାନ୍ତି, ତାଙ୍କ ନାମକୁ ସତତ ଜପୁଥାନ୍ତି, ଧ୍ୟାନସ୍ଥିର ଥିଲେ ମଧ୍ୟ ଏତେ ବିଚିତ୍ର ସଂସାର ତାଙ୍କର, ଶିବଙ୍କ ପରିବାର ଭଳି ଆଉ ପରିବାର କାହାର ନାହିଁ ଏ ସଂସାରରେ। ଇଏ ବିଚିତ୍ର ପରିବାର ଥାଇ ମଧ୍ୟ ସେ ସଦାଶିବ ସବୁବେଳେ ଧ୍ୟାନସ୍ଥ, ସ୍ଥିରତା। ନା ପ୍ରଭୁ ଶଙ୍କରଙ୍କର ବାହନ ହେଲେ କିଏ ବୃଷଭ, ମା ପାର୍ବତୀଙ୍କର ବାହନ ହେଲେ ସିଂହ, ଯାହା ପରସ୍ପର ଅତି ବିରୋଧ। କ୍ଷଣ ମାତ୍ରେ ଯଦି ଆଖି ପିଛୁଳାକେ ସେ ଅନ୍ୟକୁ ଆହାର କରିବା ପାଇଁ ବସିଛନ୍ତି। ତାପରେ ତାଙ୍କର ପରିବାର ମଧ୍ୟ ଜଣଙ୍କର ହାତୀ ମୁଣ୍ଡ ହେଲେ ଗଣେଶ, ଆଉ ଜଣଙ୍କ 5ଟା ମୁଣ୍ଡ କାର୍ତ୍ତିକଙ୍କର, ଜଣଙ୍କର ବାହନ ହେଲେ ମୂଷା, ଆଉ ଜଣଙ୍କ ବାହନ ହେଲେ ମୟୂର, ସେ ମଧ୍ୟ ଖାଦ୍ୟ ଖାଦକ। ତେଣୁ ଏଭଳି ପରିସ୍ଥିତିରେ ଏଭଳି ପରିବାର ପାଇଁ ମଧ୍ୟ ଭଗବାନ ଆଶୁତୋଷ ସଦାଶିବ ସବୁବେଳେ ପାଇଁ ସ୍ଥିର ଧ୍ୟାନସ୍ଥ। ସେ ସଂସାରକୁ ବାର୍ତ୍ତା ଦେଉଛନ୍ତି, ଏ ସଂସାରରେ ଯେମିତି ବିଭିନ୍ନ ପ୍ରକାର ବାଧା ବିଘ୍ନ ଆସିବ, କଷ୍ଟ ଆସିବ, ଯନ୍ତ୍ରଣା ଆସିବ, ବିଭିନ୍ନ ପ୍ରକାର ପରିବାରରେ ବିଭିନ୍ନ ପ୍ରକାର, କିଏ ହାତୀ ହେଲାଣି ତ କିଏ ଘୋଡ଼ା ହେଲାଣି, କିଏ କେଉଁ କଥା କହିଲାଣି ତ ଆଉ କିଏ କେଉଁ କଥା କହିଲାଣି। ମହାଦେବ ସଂସାରକୁ ଶିକ୍ଷା ଦେଉଛନ୍ତି ଯେମିତି ସ୍ଥିର ହେଇ ଏ ସଂସାରକୁ ଆଗକୁ ବଢ଼ାନ୍ତୁ। ଆଜି ଏ ଜାଗର ବିଷୟରେ ଆପଣ ମୋତେ ପଚାରିଛନ୍ତି, ମୋର ବା କିଞ୍ଚିତ ବା କ'ଣ ବା ଜ୍ଞାନ ଅଛି। ତାପରେ ଆପଣ ବା ପଣ୍ଡିତ ଶବ୍ଦ ବି ଉଚ୍ଚାରଣ କଲେ। ପଣ୍ଡିତ ତାଙ୍କୁ କୁହନ୍ତି କାହାକୁ ନା ସମଦର୍ଶିନଃ ପଣ୍ଡିତ, ଯେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିବ, ସମାନ ବ୍ୟବହାର କରୁଥିବ, ତାଙ୍କୁ ହିଁ ପଣ୍ଡିତ କୁହାଯାଏ। ତେଣୁ ସେପରି ଅବସ୍ଥାକୁ ମୁଁ ଆସିନି, ମୁଁ ପଣ୍ଡିତ ନୁହେଁ। ତଥାପି ଆପଣମାନେ ଯଦି ହଁ ଆପଣ ସମ୍ବୋଧନ କରିପାରନ୍ତି, କାରଣ କର୍ମକାଣ୍ଡ କରୁଥିବା ବ୍ରାହ୍ମଣମାନଙ୍କୁ ପଣ୍ଡିତ ବୋଲି କରି ସମ୍ବୋଧନ କରାଯାଏ, ସେ ସମ୍ବୋଧନ ଆପଣ କରିଛନ୍ତି, ସେଇଟା ଆମେ ଗ୍ରହଣ କରୁଛୁ। ଅସିତଗିରି ସମଂ ସ୍ୟାତ୍ କଜ୍ୱଲମ ସିନ୍ଧୁପାତ୍ରେ ସୁରତରୁବର ଶାଖା ଲେଖନୀ ପତ୍ରମୁର୍ବି ଲିଖତି ଯଦି ଗୃହୀତ୍ୱା ଶାରଦା ସର୍ବକାଲମ ତଦପି ତବ ଗୁଣାନାମ ଈଶ ପାରମ ନୟାତି। ଯଦି ମା ପୃଥିବୀ କାଗଜ ହେଇଯାଆନ୍ତି, ସମୁଦ୍ର ଯଦି କାଳି ହେଇଯାଆନ୍ତି, ଆଉ ମନ୍ଦର ପର୍ବତ ହିମାଳୟ ପର୍ବତ ଯଦି କଲମ ହେଇଯାଆନ୍ତି, ମା ସରସ୍ୱତୀଙ୍କୁ ଯଦି ଦାୟିତ୍ୱ ଦିଆଯାଏ ପ୍ରଭୁ ଆଶୁତୋଷ ସଦାଶିବଙ୍କ ବିଷୟରେ ଆପଣ କିଛି ଲେଖନ୍ତୁ, ତଥାପି ସେ ଲେଖି ଲେଖି ଥକିଯିବେ, ନା ମୁଁ ପାରିବିନି।
ତେଣୁ ମୁଁ ତ ଛାର ମାତ୍ର, ମୁଁ ବା ତା କ'ଣ ଜାଣିଛି। ତଥାପି ଶିବରାତ୍ରି ବିଷୟରେ ଆପଣ ପଚାରିଛନ୍ତି ଯେହେତୁ, ଶିବରାତ୍ରି ଆମ ହିନ୍ଦୁ ସନାତନୀମାନଙ୍କ ପାଇଁ ଏକ ବଡ଼ ଉପବାସ ଆଉ ଜାଗ୍ରତର ଦିନ। ଉଜାଗର ସବୁ ଜାଗ୍ରତ। ସଦାଶିବ ଆଶୁତୋଷ ଶିକ୍ଷା ଦେଉଛନ୍ତି, ପ୍ରେରଣା ଦେଉଛନ୍ତି, ଜାଗ୍ରତ ରୁହ ସମସ୍ତେ, ସବୁବେଳେ ଜାଗ୍ରତ। ଆମ ଦ୍ୱାରା କିଛି ଭୁଲ ନ ହେଉ, କାହାକୁ ଆମେ କଷ୍ଟ ନ ଦେଉ, ଯନ୍ତ୍ରଣା ନ ଦେଉ, କିଏ ଆମ ଦ୍ୱାରା ପ୍ରତାରିତ ନ ହୁଅନ୍ତୁ। ମାନବ ଧର୍ମକୁ ଶ୍ରେଷ୍ଠ ଧର୍ମ ରୂପରେ ଗ୍ରହଣ କରୁ। ମାନବ ଜନ୍ମ ଆଉ ମିଳିବ କି ନାହିଁ କିଛି ଠିକ୍ ତାର ହିସାବ କିତାବ କିଛି ନାହିଁ। ତେଣୁ ମନୁଷ୍ୟ ଦେହରେ ଯେଉଁ ପୁଣ୍ୟ କରିହେବ, ଦେବତାମାନେ ମଧ୍ୟ ତାହା କରିପାରୁନାହାନ୍ତି। ବର୍ତ୍ତମାନ ଆପଣ ଜାଣିଥିବେ କୁମ୍ଭ ମେଳା ଲାଗିଛି। କୁମ୍ଭ ସ୍ନାନ କରିବା କେବଳ ଦେବ ମନୁଷ୍ୟମାନଙ୍କର ଅଧିକାର ଅଛି। ଏ ମନୁଷ୍ୟ ତନୁ ପାଇକି ଆମେ କୁମ୍ଭ ସ୍ନାନ କରିପାରିବା, ଦେବତାମାନେ ପାରିବେନି। କାହିଁ? ତାଙ୍କର ଭୋଗଜନି। ଦେବତାମାନେ ଏଭଳି ଶରୀର ତାଙ୍କ ନାହିଁ, ସେ ଖାଲି ବିକଳ ହେଉଥାନ୍ତି ଯେ ପ୍ରଭୁ ଆଉ ଥରେ ଆମକୁ ମନୁଷ୍ୟ ଜନ୍ମ ଦିଅନ୍ତୁ, ଆମେ ଟିକେ କୁମ୍ଭ ସ୍ନାନ କରିବୁ, ପ୍ରୟାଗରେ ସ୍ନାନ କରିବୁ। ସେ ଭାଗ୍ୟ ତାଙ୍କର ନାହିଁ, ସେ ଭାଗ୍ୟ ମନୁଷ୍ୟମାନଙ୍କୁ ମିଳିଛି। ତେଣୁ ଆଶୁତୋଷଙ୍କ ଭିତରେ ବିଷୟରେ ଯେଉଁ କୁହାଗଲା ଶିବରାତ୍ରି, ଶିବରାତ୍ରି ଦିନ ଆମର କୁହାଯାଇଛି ଯେ ସମୁଦ୍ର ମନ୍ଥନ ଯେତେବେଳେ ହଳାହଳ ବିଷ ପାନ ବାହାରିଲା, ତାକୁ ସେ ଆଶୁତୋଷ ଶିବ ଯେତେବେଳେ ଗ୍ରହଣ କଲେ, ଏଇ ଦିନ ଥିଲା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନକୁ ଶିବରାତ୍ରି ବୋଲି କୁହାଯାଏ। ଶିବରାତ୍ରି ବ୍ରତ ଉପବାସ ପାଳନ କରାଯାଏ।
ସାର୍, ଏମିତି କହିବାକୁ ଗଲେ ବହୁତ କିଛି ବି ପୁରାଣ କଥିତ ଅଛି ଯେ କୋଉ ମାନେ ଶିବରାତ୍ରି ଦିନ ମାନେ ଆମର ସମୁଦ୍ର ମନ୍ଥନ ହେଇଥିଲା। ବହୁତ ଲୋକ କହୁଛନ୍ତି ଯେ ଶିବରାତ୍ରି ଦିନ ଶିବ ଆଉ ପାର୍ବତୀଙ୍କର ବିବାହ ହେଇଥିଲା। ଆଉ ଗୋଟେ କିମ୍ବଦନ୍ତୀ ଅଛି ଯେ ଜଣେ ଶିକାରୀ, ଯିଏକି ଶିକାରର ପ୍ରଲୋଭନ ରଖିଛି, ଶିକାର କଲେ ତା ପରିବାର ଚଳେଇବାର ତାର ଆଶା ଅଛି, କିନ୍ତୁ ସେ ସେଇ ଦିନରେ ଶିକାର କିଛି ପାଇନଥିଲା। ଆଉ ସେ ତାପରେ କ'ଣ କରିଥିଲା ନା, ଗୋଟେ ଗଛ ଉପରେ ଚଢ଼ିକିରି ସେ ସବୁ ପତ୍ର ତଳକୁ ଫୋପାଡୁଥିଲା। ତ ସେ ସେଦିନ ଜାଣିନଥିଲା ଯେ ସେଇ ଗଛ ବୃକ୍ଷ ତଳେ ମାଟି ଭିତରେ ଗୋଟେ ଲିଙ୍ଗ ଅଛନ୍ତି, ଶିବଲିଙ୍ଗ ଅଛନ୍ତି। ତ ସେଇଦିନ ସେ ଯୋଉ ଭୋକ ଉପାସରେ ଯଦି ଶିକାର ନ ମିଳିବାରୁ ତା ପେଟରେ ଯୋଉ କ୍ଷୁଧା ଥିଲା, ସେ ଯୋଉ କ୍ଷୁଧାରେ ଗୋଟେ ଗୋଟେ ପତ୍ର ଯୋଉ ତଳକୁ ପକେଇଥିଲା, ସେ ପତ୍ର ଥିଲା ବେଲଗଛ। ଆଉ ସେ ଯୋଉ ତଳକୁ ପକେଇଥିଲା, ସେ ମାନେ ଆମର ମାଟି ତଳେ ଥିଲେ ମହାଦେବଙ୍କର ଲିଙ୍ଗ ଥିଲା। ତ ସେଇଦିନ ଗୋଟେ ମାନେ କିମ୍ବଦନ୍ତୀ ହିସାବରେ ସେଇ ଦିନଠୁ ହିଁ ଆମର ଶିବରାତ୍ରି ବି ସେ ଷ୍ଟାର୍ଟ ହେଇଥିଲା, କାରଣ ରାତି ଅନିଦ୍ରା ହେଇକି ସେ ସେଇଦିନ ଶିବଙ୍କ ଉପରେ ବେଲ ଚଢେଇଥିଲା। ତ ଆଉ କ'ଣ କିମ୍ବଦନ୍ତୀ ରହୁଛି ସାର୍?
ଦେଖନ୍ତୁ, ଏମିତି ମଧ୍ୟ ପୁରାଣରେ ଲେଖା ଅଛି, ଦକ୍ଷ ରାଜାଙ୍କର କନ୍ୟା ହେଲେ ସତୀ, ପର୍ବତ ହିମାଳୟ ପର୍ବତଙ୍କ କନ୍ୟା ହେଲେ ପାର୍ବତୀ। କିନ୍ତୁ ଦକ୍ଷ ରାଜାଙ୍କ କନ୍ୟା ସତୀଙ୍କୁ ଏହି ଦିନ ଶିବ ବିବାହ କରିଥିଲେ। ତେଣୁ ଆକୁ ମଧ୍ୟ ଆମେ ଗ୍ରହଣ କରୁଛୁ। ଗ୍ରହଣ କରିବା କାରଣ ହେଲା ଆମ ପ୍ରଭୁଙ୍କୁ ଆମେ କେତେ ଭଲ ପାଉଛେ। ଯେମିତି ଜଣେ ତାଙ୍କ ଗୁରୁଦେବଙ୍କୁ ଭଲ ପାଉଛନ୍ତି, କିଏ କୁହନ୍ତି ମୋ ଗୁରୁ ଏ ଜିନିଷ କରିଦେଲେ, ମୋ ଗୁରୁ ସେ ଜିନିଷ କରିଦେଲେ। କାରଣ ଯିଏ ଯାହାକୁ ଏତେ ଭଲ ପାଉଛନ୍ତି ତାଙ୍କ ବିଷୟରେ ବିଭିନ୍ନ ପ୍ରକାର ଭଲ କଥା ମଧ୍ୟ କହିଚାଲନ୍ତି। ତେଣୁ ପ୍ରଭୁ ହେଉଛନ୍ତି ଆମ ଆରାଧ୍ୟ। ବ୍ରହ୍ମା ହୁଅନ୍ତୁ, ବିଷ୍ଣୁ ହୁଅନ୍ତୁ, ଶିବ ହୁଅନ୍ତୁ, ଆମେ ଯେଉଁ ଦେବତା ଆମେ ଭଲ ପାଉଛେ, ତେଣୁ ଯେଉଁ ଦେବତା ଆମେ ଭଲ ପାଇବା ତାଙ୍କ ଉପରେ ସେତିକି ଅଛି ଆମର। ତେଣୁ ଆମେ ପ୍ରଭୁ କିଛି ବି କରିପାରନ୍ତି। ଯେମିତି ନାରଦଙ୍କ ମନରେ ସନ୍ଦେହ ହେଲା ଯେ କୃଷ୍ଣଙ୍କୁ ତ ମୁଁ ଏଠି ଦେଖିଲି, ଆଉ କୃଷ୍ଣଙ୍କ ସବୁଆଡ଼େ ଅଛନ୍ତି, ଏ ରାଧାଙ୍କ ପାଖରେ ଦେଖିଲି କୃଷ୍ଣ, ଏ କୃଷ୍ଣ କ'ଣ ରାଧାଙ୍କ ସହ ଏମିତି ପ୍ରୀତି କରୁଛନ୍ତି? ତାଙ୍କ ମନରେ ସନ୍ଦେହ ହେଲା। ରାସକ୍ରୀଡ଼ାରେ ପ୍ରବେଶ ହେଲେ, ଦେଖିଲେ
ପୁଣି କୃଷ୍ଣଙ୍କୁ ଦେଖିଲେ,
କୃଷ୍ଣଙ୍କୁ ଦେଖିଲେ, ଯେତେ ଦେଖିଲେ ଯେତେ ଗୋପୀ ସେତେ କୃଷ୍ଣ। ତାଙ୍କର ସେଠୁ ମନର ଭ୍ରାନ୍ତି ଦୂର ହେଇଯାଇଛି। ସେମିତି ଆଶୁତୋଷ ସଦାଶିବ ଯେ ଆମେ ହେଉଛେ କ'ଣ ଏକା ଗୋଟାଏ ଦିନରେ ସେ ସମୁଦ୍ର ମନ୍ଥନ ହେଲା, ସେଇଦିନ ସତୀ ବିବାହ ହେଲା, ସେଇଦିନ ଯେଉଁ ଶିକାରୀ ଗଲା ଶିକାର ଅନ୍ୱେଷଣରେ, ଇଏ ସବୁ ହେଇପାରିବ।
ଆଜ୍ଞା
କାରଣ ପ୍ରଭୁ ହେଲେ ସର୍ବତ୍ର, ସେ ପ୍ରତ୍ୟେକ ଅଣୁ ପରମାଣୁ କୋଣେ କୋଣେ ସେ ବିରାଜିତ।
ସାର୍, ଆଉ ଗୋଟେ ମଧ୍ୟ ଅଛି ପୁରାଣ କଥିତ ଯେ ସେଦିନ ରାମ ସେତୁ ବାନ୍ଧିଥିଲେ, ତ ସେଇଦିନ ମଧ୍ୟ ଥିଲା ଶିବରାତ୍ରି। ତାକୁ ନେଇ କ'ଣ କହିବେ ସାର୍?
ଖମ୍ବ ପୁରାଣ ଲେଖା ଅଛି, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଯେ ଲଙ୍କା ବିଜୟ କରିବା ପାଇଁ ସମୁଦ୍ରରେ ସେତୁବନ୍ଧନ କଲେ, ସେ ରାବଣକୁ ମଧ୍ୟ ନିମନ୍ତ୍ରିତ କରିଥିଲେ ଯେ ପଣ୍ଡିତ ହିସାବରେ।
ରାବଣ ବଡ଼ ଭକ୍ତ ଥିଲେ ମହାଦେବଙ୍କର।
ଭକ୍ତ ଥିଲେ, ସେ ମଧ୍ୟ କର୍ମକାଣ୍ଡର ବିଜ୍ଞ ଥିଲେ, ତ୍ରିକାଳଦର୍ଶୀ ଥିଲେ। ଯେମିତି ଜଣେ ଡକ୍ଟର ସେ ଦେଖେ ନା ଇଏ ରୋଗୀଟା ମୋ ଶତ୍ରୁ, ଇଏ ରୋଗୀଟା ମୋ ମିତ୍ର, ନା, ଯେତେବେଳେ ରୋଗୀ ତା ପାଖକୁ ଆସିଯାଏ ସେ ସମସ୍ତଙ୍କୁ ସମଭାବରେ ଚିକିତ୍ସା କରେ। ସେମିତି ରାବଣ କହିଲା ମୁଁ ଜଣେ କର୍ମକାଣ୍ଡୀ, ମୁଁ ମଧ୍ୟ ଜଣେ କର୍ମକାଣ୍ଡୀ ବ୍ରାହ୍ମଣ, ଯାହା ପାଖରେ 5000 ଟଙ୍କା ଅଛି ତାର ମଧ୍ୟ ବାହାର କରୁଛି, ଯାହା ପାଖରେ 50 ଟଙ୍କା ସେ କହିଦେଉଛି ବାବୁ ନନା ଦେଖ ମୋ ଝିଅ ମୁଁ ବାହାର ଦେଉଛି ନା, ମୋ ପାଖରେ କିଛି ନାହିଁ, ହଉ ତୁ ଯାହା ଦେବୁ ତୋ ଇଚ୍ଛା ଦେବୁ, ଭଲ ବିବାହ ଭଲ ଭାବରେ ହେଇଯାଉ।
ଆଜ୍ଞା
ସେମିତି ରାବଣକୁ ଯେତେବେଳେ ନିମନ୍ତ୍ରଣ କରିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଏଇ ଦିନ ମଧ୍ୟ ଏଇ ଚତୁର୍ଦ୍ଦଶୀ ତିଥିରେ ଶ୍ରୀରାମଚନ୍ଦ୍ର ରାମେଶ୍ୱରଙ୍କୁ ସ୍ଥାପନା କରିଥିଲେ। ଏଥିପାଇଁ ମଧ୍ୟ ଆମକୁ ବହୁତ ଗୁରୁତ୍ୱ ଦେଉଛେ। ଦ୍ୱିତୀୟ କଥା ହେଲା ପ୍ରଥମ ଗୁରୁ ଆଦି ଶଙ୍କରାଚାର୍ଯ୍ୟ ସେ ମଧ୍ୟ ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ ଯେ ପ୍ରଥମ ସେ ତ ସ୍ୱୟଂ ଶଙ୍କରାଚାର୍ଯ୍ୟ ଶିବ କହିଲେ କିନ୍ତୁ ଅତ୍ୟୁକ୍ତି ହେବନି, ସେ ଶିବଙ୍କ ସ୍ୱରୂପ।
ଆଜ୍ଞା
ତଥାପି ଯେହେତୁ ମନୁଷ୍ୟ ଜନ୍ମ ନେଇଛନ୍ତି, ମନୁଷ୍ୟ ଶରୀର ଧାରଣ କରିଛନ୍ତି, ସେ ସଂସାରକୁ ମଧ୍ୟ କିଛି ବାର୍ତ୍ତା ଦେଉଛନ୍ତି ଯେ ମୋ ପ୍ରଭୁଙ୍କର ବା ମୋ ସ୍ୱରୂପର କିନ୍ତୁ ଆହୁରି ବିଭିନ୍ନ ପ୍ରକାର ଉପାସନା କରି ଏ ସଂସାରୀ ଲୋକମାନେ କେମିତି ନିଜକୁ ଉପକୃତ କରନ୍ତୁ, ମୁକ୍ତି ପାଆନ୍ତୁ, ସ୍ଥିରତା ଲାଭ କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଶକ୍ତି ପାଆନ୍ତୁ, ଏଇସବୁ ତାଙ୍କର ହେଲା ଉଦ୍ଦେଶ୍ୟ।
ସାର୍, ଯଦି ଆମେ କହିବା ସ୍ଥିରତା କଥା ଯେଉଁ ଉଠୁଛି ଯେ ସବୁ ଭକ୍ତମାନେ ମନ୍ଦିରକୁ ଯାଆନ୍ତି, ସବୁ ଭକ୍ତମାନେ ମହାଦେବକୁ, 33 କୋଟି ଦେବାଦେବୀଙ୍କୁ ସେମାନେ ପୂଜା ଅର୍ଚ୍ଚନା କରନ୍ତି, କେବଳ ତାର ଗୋଟିଏ କାରଣ ହେଉଛି ତାଙ୍କର ମୁଣ୍ଡ ଆଉ ତାଙ୍କ ମନ ଶାନ୍ତ ରଖିବା ପାଇଁ। କିନ୍ତୁ ଯଦି କହିବା ଆଜିର ଦୁନିଆରେ ଶାନ୍ତ ବହୁତ କମ୍ ହେଉଛି। ସେମାନେ ପୂଜା ଅର୍ଚ୍ଚନା କରି ମଧ୍ୟ ବହୁତ ପ୍ରକାର କୁମାର୍ଗକୁ ଆପଣାଉଛନ୍ତି, ବହୁତ ହିଂସା, ରୋଷ, ଏଇସବୁ ଜିନିଷରେ ବହୁତ ମାତିକି ରହୁଛନ୍ତି। ସାର୍, ଏଇସବୁଥିରେ ମାନେ କ'ଣ ରହୁଛି? ଏତେ ପୂଜା ଅର୍ଚ୍ଚନା କଲା ପରେ ଯଦି ପାପ ବଢୁଛି କେମିତି?
ପୂଜା ଅର୍ଚ୍ଚନା କରିବାର ସଠିକ୍ ପ୍ରଣାଳୀ ଆମକୁ ଜଣା ହେଇନି, ଜଣା ନାହିଁ, ଯାହାଦ୍ୱାରା ଆମେ ଭ୍ରମିତ ହେଉଛି। ଉପବାସ କରିବାର ଥିଲା ପ୍ରଭୁଙ୍କ ମା ପାଖରେ ମନକୁ ନିବେଶ କରିବା। ଯେଉଁଦିନ ଆମେ ଉପବାସ, ସବୁଦିନ ତ ପ୍ରଭୁଙ୍କ ସତତ ଚିନ୍ତନ କରିବା ଦରକାର, ଆବଶ୍ୟକ। ବ୍ରତ ଉପବାସ କରିବାର ଉଦ୍ଦେଶ୍ୟ ହେଲା ଯେ ଆମକୁ ମନକୁ ସ୍ଥିର କରିବା, ମନକୁ ଶୁଦ୍ଧ କରିବା, ଅହଙ୍କାର, ଅନ୍ଧକାର ଏସବୁକୁ ଦୂରୀଭୂତ କରିବା। ତାକୁ ଦୂରୀଭୂତ କେମିତି କରିବା? ଦେଖନ୍ତୁ, ଉଦାହରଣ ସ୍ୱରୂପ ହାତୀ ଗୁଞ୍ଜନ ସ୍ନାନ। ଗୁଞ୍ଜନ ସ୍ନାନ, ହାତୀ ସ୍ନାନ ମାନେ ହାତୀ ଯେତେବେଳେ ନଦୀ କଡ଼େ କଡ଼େ ଯାଉଛି, ଯେତେ ପ୍ରବଳ ମାତ୍ରାରେ ନଦୀ ବହି ଚାଲିଛି, ଜଳକୁ ଦେଖି ତା ମନରେ ଉତ୍ସାହ ଆସୁଛି ଯେ ମୁଁ ଆଜି ଟିକେ ଜଳକ୍ରୀଡ଼ା କରିବି। ତେଣୁ ଜଳରେ ପ୍ରବେଶ କରୁଛି ଆଉ ଜଳରୁ ବିଭିନ୍ନ ଶୁଣ୍ଡରେ ଜଳ ଆଣିକି ନିଜ ଶରୀରକୁ ଭଲ ଭାବରେ ପରିଷ୍କାର କରିଦେଉଛି। କିନ୍ତୁ ଯେତେବେଳେ ଫେର ସେଇ ନଦୀ ବନ୍ଧ ଉପରକୁ ପଳେଇ ଆସୁଛି, ବାଲିକି ଦେଖିକି ତାର ପ୍ରକୃତି ମନେ ପଡ଼ିଯାଉଛି। ତା ପ୍ରକୃତି କ'ଣ ନା ସେ ଅଳିଆକୁ ଫେର ଗୋଟିଏ ଆଣିକି ସୁ ସୁ କରିକି ନିଜ ନୈବ ମୁଚ୍ୟତେ।
ଯୋଉ ଆମ କଥାରେ ଅଛି, ପ୍ରକୃତି ନୈବ ମୁଚ୍ୟତେ ଯଦି ମୁଚ୍ୟତେ କିଞ୍ଚିତ କିଞ୍ଚିତ।
ତେଣୁ ଯଦି ସେ ଗୋଟେ ପଶୁ, ସେ ପଶୁ, ଆମେ ହେଲେ ମନୁଷ୍ୟ।
ଆଜ୍ଞା,
ତେଣୁ ଆମର ଭିତରେ ଦିବ୍ୟ ଜ୍ଞାନ ଦେଇଛନ୍ତି ପ୍ରଭୁ, ଆମର ବିଚାର କରିବାର ଶକ୍ତି ଦେଇଛନ୍ତି ଯେ ଆମେ କ'ଣ କଲେ ଆମର ମୁକ୍ତି ହେବ, କ'ଣ କଲେ ଆମେ ମନୁଷ୍ୟ ଜନ୍ମର ସାର୍ଥକତା ମିଳିବ।
ନିଶ୍ଚିନ୍ତ।
ତେଣୁ ଆମେ ଗୁଞ୍ଜର ସ୍ନାନ କଲେ ହେବନି। ଯଦି ପ୍ରକୃତରେ ଆମେ ଦୀପ ଜାଳୁଛେ, ଉପବାସ କରୁଛେ, ଖାଲି ଯେ ଧନ ସମ୍ପଦ ମିଳିଯାଉ, ପ୍ରଭୁ ମୋର ଝିଅର ଚାକିରି ହେଇଯାଉ, ପୁଅର ଚାକିରି ହେଇଯାଉ, ଧନ ସମ୍ପଦ ପରିପୂର୍ଣ୍ଣ ହେଉ, ଇଏ ସବୁ କହିବାଟା ଠିକ୍ ନୁହେଁ। ପ୍ରଭୁଙ୍କ ଶରଣାପନ୍ନ ହେବା, ମନୁଷ୍ୟ ଜୀବନକୁ ସାର୍ଥକ କରିବା, ଅନ୍ୟର ଉପକାର କରିବା, କାହାକୁ କଷ୍ଟ ଦେବାନି, ଜାଗର ଉଜାଗର।
ବହୁତ ସାରା ଶ୍ରଦ୍ଧାଳୁ ଯାଉଛନ୍ତି ଯେ ଶିବରାତ୍ରି ହେଲା ମାନେ ଆମେ ଭୋକ ଉପାସରେ ରହିବୁ। କୋଉଠି କ'ଣ ଲେଖା ଅଛି ଶାସ୍ତ୍ରରେ ଯେ ଭୋକ ଉପାସରେ ରହିଲେ ହିଁ ମାନେ ପ୍ରଭୁଙ୍କର ସାନ୍ନିଧ୍ୟ ପାଇପାରିବେ?
ନାଇଁ, ଶାସ୍ତ୍ରରେ ସେମିତି ନାଇଁ। ଆପଣ ନିରାହାର ରୁହନ୍ତୁ, ନିରାହାର ତ ସ୍ୱଳ୍ପାହାର କରିବେ, ମନକୁ ସ୍ଥିର କରିବେ। ଆରେ ଭୋକରେ ପେଟ ଛଟପଟ ହେଉଥିବ, ମନ ସ୍ଥିର ନଥିବ, କିନ୍ତୁ ପ୍ରକୃତ ପ୍ରଥମ ଅବସ୍ଥା କିଛି ସାଧନା କରିବାକୁ ପଡ଼ିବ।
ଆଜ୍ଞା
ଉପବାସ କରିବାକୁ ହେଲେ ଆମ ଭୋକ ଲାଗିଲେ ମଧ୍ୟ ଆମକୁ ନିୟମିତ ଯଦି ଅଭ୍ୟାସ ଧାରିତ ବିଦ୍ୟା, ଆମେ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ଆମକୁ ବିଦ୍ୟାର ଅଧ୍ୟୟନ ବା ଆମେ ବିଦ୍ୟାକୁ ଶିଖିପାରିବା, ତାକୁ ପ୍ରକାଶ କରିପାରିବା।
ଆଜ୍ଞା,
ତେଣୁ ସେମିତି ଆମ ବ୍ରତ ଉପବାସ, ଆମର ନିୟମ ସଂଯମ ଏଗୁଡ଼ା ସବୁ ଆମକୁ ଧାରଣ କରିବାକୁ ପଡ଼ିବ। ଉପବାସ ଅଛି, ଉପବାସର ମହତ୍ତ୍ୱ ଅଛି, କିନ୍ତୁ ତାକୁ ପ୍ରଥମ ଷ୍ଟେଜ୍ ଆମର କଷ୍ଟ ଯେ ବ୍ୟାକୁଳ ହେଇକି ଯେ ଉପବାସ ରହିକି ନାହିଁ, ଆଡ଼େ ଭୋକ ଲାଗୁଥିବ, ଚିଡ଼ଚିଡ଼ ଲାଗୁଥିବ, କାହିଁ ମୋତେ କିଏ ଫଳ ଆଣିକି ଦେଲେନି, ନାଇଁ, ପ୍ରଭୁଙ୍କୁ ପାଇବେନି।
ସେଥିରେ ପ୍ରଭୁଙ୍କୁ ପାଇପାରିବନି।
ତେଣୁ ଆମକୁ ଧୀରେ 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 ଷ୍ଟେପ୍ ବାଇ ଷ୍ଟେପ୍ ଆମକୁ ଉପବାସ ବ୍ରତର ଅଭ୍ୟାସ କରିବାକୁ ପଡ଼ିବ, ପ୍ରଭୁଙ୍କ ପାଖରେ ମନ ଲଗାଇବାକୁ ପଡ଼ିବ। ଯେଉଁଦିନ ଆମେ ବ୍ରତ ଉପବାସ କରୁଛେ, ଆମେ ଭାବିବା ମୋ ଦ୍ୱାରା ଆଜି କାହାର କିଛି ଅନୀତି କ୍ଷତି ନ ହେଉ, କାହା ମନରେ କଷ୍ଟ ନ ହେଉ। ଯଦି ବି କାହା ମନରେ ଆମେ କଷ୍ଟ ଆଗରୁ ଦେଇଛେ, ସେ କଷ୍ଟ କିନ୍ତୁ ଦୂରୀଭୂତ କରି ତାଙ୍କୁ କ୍ଷମା ପ୍ରାର୍ଥନା କରି, ନାହିଁ ଆଜି ଠାରୁ ତୁମର ମୋର ଏ ସମ୍ପର୍କ ଯେଉଁ ତିକ୍ତତା ଥିଲା, ଏ ତିକ୍ତତା ଏଠି ଦୂର ହେଇଗଲା, ତୁମେ ମୋ ଉପରେ ପ୍ରସନ୍ନ ହୁଅ, ତୁମର ମୋର ଆଉ কোনো ଦ୍ୱନ୍ଦ୍ୱ ନାହିଁ, ତାହେଲେ ସେ ବ୍ରତ ଆପଣଙ୍କ ପରିପୂର୍ଣ୍ଣ ହେବ।
ସେ ଆମେ ଦେଖିଲେ ଆମର ଉପାସ କଥା ଗୋଟେ ଦେଖିଲା, କିନ୍ତୁ ଆମେ ଯଦି ଅଲଗା ପ୍ରଭୁଙ୍କ ମାନେ ଅଲଗା ଦେବାଦେବୀଙ୍କ କଥା ଆମେ ନେବା, ଦିନବେଳେ ସମସ୍ତଙ୍କର ପୂଜା ଅର୍ଚ୍ଚନା ହୁଏ, କିନ୍ତୁ ମହାଦେବ ଜଣେ ମାତ୍ର ଭଗବାନ ଯାହାକୁ ରାତିରେ ହିଁ ପୂଜା ହୁଏ, ଆଉ ରାତି ବହୁତ ରାତିରେ ହିଁ ତାଙ୍କର ମହାଦୀପ ଉଠିଥାଏ। ସାର୍, ଏଇ ମହାଦୀପ ଉଠିବାର କାରଣ କ'ଣ? ଆଉ ଯଦି ଆମେ କହିବା ଦୀପ ଲଗେଇବାର କାରଣ କ'ଣ? କାହିଁକିନା ରାତି ଅନିଦ୍ରା ହେଇକି ଭକ୍ତ ଯୋଉ ଦୀପ ଲଗେଇଥାଏ ତାର ଇତିହାସ କ'ଣ ରହିଛି ଆଉ ରାତି ପୂଜାର ଇତିହାସ କ'ଣ ରହୁଛି?
ଦେଖନ୍ତୁ, ସମସ୍ତେ ତ ଭଲ ଜିନିଷ ଗ୍ରହଣ କରିନିଅନ୍ତି, କିନ୍ତୁ ଭଗବାନ ଆଶୁତୋଷ ଦେବଦେବ ମହାଦେବ ଯାହାକୁ କେହି ଗ୍ରହଣ କରନ୍ତି, ସେ ଜିନିଷ ସେ ଗ୍ରହଣ କରନ୍ତି।
ନିଶ୍ଚିନ୍ତ
ଦେଖନ୍ତୁ, ଦୁର୍ଦୁରା ଫୁଲ କେଉଁଠି ନର୍ଦ୍ଦମାରେ ରାସ୍ତା କଡ଼ରେ, ଆମର ଯେଉଁ ଅରଖ ଫୁଲ ରାସ୍ତା କଡ଼ରେ, ତାକୁ କେହି ପଚାରିବେନି।
ଆଜ୍ଞା, ମହାଦେବ ତାଙ୍କୁ ରଖନ୍ତି।
ଅନ୍ୟ ଫୁଲ ପାଇଁ ମଧ୍ୟ ରାତିରୁ ଉଠିକି ବିଭିନ୍ନ ଲୋକ ତୋଳି ଆଣୁଛନ୍ତି, ଲୋକ କିଏ ଫୁଲ ପାଉନା ସେଥିପାଇଁ ମନ ଦୁଃଖ କରୁଛନ୍ତି। କିନ୍ତୁ ପ୍ରଭୁ ଆଶୁତୋଷ ଯିଏ ଗ୍ରହଣ କରିଛନ୍ତି, ମୋତେ ଯେଉଁ ଦ୍ରବ୍ୟ କେହି ନ ନିଅନ୍ତି ମୋତେ ତାକୁ ଦିଅ।
ସେଥିପାଇଁ କହିବାକୁ ଗଲେ ମନ୍ଦିରରେ ତାଙ୍କ ସ୍ଥାନ ନାହିଁ, ମଶାଣିରେ ତାଙ୍କ ସ୍ଥାନ ରହୁଛି।
ମଶାଣିରେ ସ୍ଥାନ ଯେଉଁଠି ସମସ୍ତଙ୍କର ସ୍ଥାନ ଅଛି, ପ୍ରଭୁ ଯେନ୍ ମୋତେ ଯେଉଁଠି ସ୍ଥାନ ଦେବ ମୁଁ ସେତିକି ଗ୍ରହଣ କରିବି। ଦେଖନ୍ତୁ ତା ସ୍ୱରୂପ କେମିତି ନା, ଗାତ୍ରମ ଭସ୍ମ ଶୀତମ ଶୀତମ ଚ ହସିତମ ହସ୍ତେ କପାଳ ଶୀତମ ଖଟୁଆଙ୍ଗଞ୍ଚ ଶୀତମ ଶୀତଶ୍ଚ ବୃଷଭ କର୍ଣ୍ଣେ ଶୀତେ କୁଣ୍ଡଳେ ଗଙ୍ଗା ଫେନ ସୀତା ଜଟା ପଶୁପତେ ଚନ୍ଦ୍ର ଶୀତୋ ମୂର୍ଦ୍ଧନି ସ୍ୱୟଂ ସର୍ବଶୀତୋ ଦଦାତୁ ବିଭବ ପାପକ୍ଷୟ ଶଙ୍କର। ଶିବଙ୍କର ସ୍ୱରୂପଠୁ ଆରମ୍ଭ କରାହେଇଛି। ଗାତ୍ରମ ଭସ୍ମ, ତାଙ୍କ ସମ୍ପୂର୍ଣ୍ଣ ଶରୀର ହେଲା ଶ୍ୱେତବର୍ଣ୍ଣ, ଧଳାବର୍ଣ୍ଣ।
ଆଜ୍ଞା,
ଗାତ୍ରମ ଭସ୍ମ ଶୀତମ ଶୀତମ ଚ ହସିତମ, ଶିବଙ୍କର ମୁଖାରବିନ୍ଦ ହସ ହେଉଛି ଅତି ସୁନ୍ଦର ମାଧୁର୍ଯ୍ୟମୟ, ଆଉ ସେ ହସ ମଧ୍ୟ ଦେଖିଲେ ଜଣା ପୁରା ଧଳା ଶୁଦ୍ଧ ଦେଖାଯାଉଛି, ଧଳା ବର୍ଣ୍ଣ ଦେଖାଯାଉଛି। ଶୀତମ ଚ ହସିତମ ହସ୍ତେ କପାଳ ଶୀତମ, ସେ ଗୋଟା ମୁଣ୍ଡ ଧରିଛନ୍ତି ହାତରେ, ସେ ମୁଣ୍ଡର ବର୍ଣ୍ଣ, ସେ କପାଳର ବର୍ଣ୍ଣ ମଧ୍ୟ ହେଉଛି ଧଳା।
ସେ ବି ଧଳା।
ତାଙ୍କ ଚନ୍ଦ୍ର ଯେଉଁ ମସ୍ତକରେ ଧାରଣ କରିଛନ୍ତି, ସେ ଚନ୍ଦ୍ରର ବର୍ଣ୍ଣ ହେଉଛି ମଧ୍ୟ ଧଳା। ତେଣୁ ସେ କହୁଛନ୍ତି ଧଳାର ଅର୍ଥ ହେଲା ଯେ ନିଜକୁ ଶୁଦ୍ଧ କରିଦିଅ, ନିଜକୁ ସ୍ୱଚ୍ଛ କରିଦିଅ, ପରିଷ୍କାର କରିଦିଅ। କାରଣ କଳା କପଡ଼ାରେ ଯଦି ଅଳିଆ ଲାଗି ରହେ ତାକୁ ହଠାତ୍ ସେ ଦେଖାଯିବନି। ଧଳାରେ ଯଦି କୌଣସି ପ୍ରକାର ଅଳିଆ ଲାଗେ କି ବିନ୍ଦୁଟା କଳା ଲାଗିଯାଏ, ସେ ଜଗଜଗ କରି ସାରା ସଂସାରକୁ ଦେଖାଯିବ। ଆପଣ ଯେଉଁ କହିଲେ ସମସ୍ତ ଦିନରେ ପୂଜା, କେଉଁଠି ଲେଖା ନାହିଁ ବିଷ୍ଣୁ ରାତ୍ରି, ପାର୍ବତୀ ରାତ୍ରି, କିନ୍ତୁ ଶିବରାତ୍ରି। ଶିବରାତ୍ରି କାହିଁ? ରାତ୍ରିର ଅନ୍ଧକାରକୁ ଆମେ ଯେଉଁ ମହାଦୀପ ଜଳାଉଛେ, ଦୀପ ଜଳାଇବାର ଅର୍ଥ ହେଲା ଅନ୍ଧକାରକୁ, ଆମ ଭିତରେ ଥିବା ଅଜ୍ଞାନ ରୂପ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକୁ ପ୍ରଜ୍ୱଳିତ କରିବା। ତେଣୁ ଅନ୍ଧାରରେ ଯେଉଁ ଦୀପଟି ଯେମିତି ପ୍ରକାଶ, ଗୋଟିଏ ଛୋଟ ଦୀପ ଜଳି ଚତୁର୍ଦ୍ଦଶୀ ରାତି, ତାପରେ ଆସିବ ଅମାବାସ୍ୟା। ଚତୁର୍ଦ୍ଦଶୀ ଅମାବାସ୍ୟା ହେଉଛନ୍ତି ବହୁତ ଅନ୍ଧକାର ରାତ୍ରି। କିନ୍ତୁ ସେ ଅନ୍ଧକାର ଭିତରେ ଆମକୁ ଭଗବାନ ସ୍ୱୟଂ ଶିବ ପଥ ପ୍ରଦର୍ଶନ କରି ଯେ ଅନ୍ଧକାରକୁ ଦୂର କର। ଆମ ଅନ୍ଧକାରକୁ ଦୂର କର ମାନେ ଆମେ ଦୀପ ଜଳାଇ ଦେଲେ କିଛି ସମୟ ପାଇଁ ଇଏ ସଂସାରର ଅନ୍ଧକାର ଦୂର ହେଉଛି, କିନ୍ତୁ ଆମ ଭିତରେ ଥିବା ମଇଳା ରୂପକ ଅନ୍ଧକାର, ଅହଙ୍କାର ରୂପକ ଅନ୍ଧକାର, ୟାକୁ ଦୂରୀକରଣ କରିବା ପାଇଁ ପ୍ରଭୁଙ୍କ ପାଖରେ ଆମ ଆତ୍ମା ରୂପକ ଦୀପକୁ ଆମେ ଜଳେଇକି ଆଜି ଜାଗର ଉଜାଗର ରହିକି ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଉଛେ।
କିନ୍ତୁ ଲୋକ ଭାବୁଛନ୍ତି ଯେଉଁ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯାଉଛନ୍ତି ଲମ୍ବା ଲାଇନ୍ ଲଗେଇକିରି ମହାଦେବଙ୍କ ପାଖରେ ଦୀପ ଜାଳିବା ପାଇଁ, କିନ୍ତୁ ସେ ଏଇ କଥାଟା ବୁଝୁନାହାନ୍ତି ଗୋଟେ ଟ୍ରେନ୍ ପାଲଟି ଗଲାଣି ଯେ ମିଶିକି ରାତି ଅନିଦ୍ରା ହବ, ଗୋଟେ ଗପସପ କରିବୁ, କିନ୍ତୁ ମେନ୍ର ଯେଉଁଟା ଇତିହାସ ରହୁଛି, ଯେଉଁଟାକି ଭଗବାନ ଆମ ଶଙ୍କର ଯେଉଁଟା ଶିଖେଇଛନ୍ତି ସମାଜକୁ, ସେଇଟା ଲୋକ ଭୁଲିଗଲେଣି।
ହଁ, ଆମେ ଇଏ କୌଣସି ଉତ୍ସବ ନୁହେଁ, ଇଏ ବ୍ରତ। ଇଏ ଅତି ନିଷ୍ଠାର ସହିତ ପରାକାଷ୍ଠାର ସହିତ ଆକୁ ପାଳନ କଲେ ଇଏ ବ୍ରତର ପ୍ରଭାବ ନିଶ୍ଚିତ ପଡ଼ିବ। ଯେକୌଣସି କାର୍ଯ୍ୟ ଦେବ କାର୍ଯ୍ୟ ହେଉ, ଲେଖା ହେଇଛି କ'ଣ ଶୁଣନ୍ତୁ, ବିଧିହୀନ ମସୃଷ୍ଟାନ୍ନ ମନ୍ତ୍ରହୀନ ମଦଚ୍ଛିନ୍ନମ ଶ୍ରଦ୍ଧା ବିରହିତମ କର୍ମಂ ତାମସମ ପରିଉଚ୍ୟତେ। ଯଦି ବିଧି ନାହିଁ, ବିଧାନ ନାହିଁ, ମନ୍ତ୍ର ନାହିଁ, ଶୁଦ୍ଧତା ନାହିଁ, ସେ କର୍ମ ସତ୍କର୍ମ ଯିବନି, ସେ ହେଲା ତାମସ କର୍ମ, ତାମସିକ କର୍ମ। ତେଣୁ ତାମସିକ କର୍ମର ଫଳ ଏତେ ଶୁଭପ୍ରଦ ନୁହେଁ। ତେଣୁ ଆମେ ମନ୍ଦିରକୁ ଯାଉଛେ, ଦୀପ ଜଳାଉଛେ, ଅତି ଉତ୍ତମ ଦୀପ ଜଳାଇବା କଥା, କାରଣ ଆମେ ପ୍ରଥମ ପାହାଚରେ ପାଇଁ ପାଦ ଦେଉଛେ। ତେଣୁ ଆମେ ଦୀପ ଜଳାଉଛେ ମାନେ ଆମେ ଭକ୍ତିର ସହିତ ଯିବା, ଆମକୁ କିଛି ତ୍ୟାଗ କରିବାକୁ ପଡ଼ିବ, ମନକୁ ସ୍ଥିର କରିବାକୁ ପଡ଼ିବ, ଅହଙ୍କାରକୁ ତ୍ୟାଗ କରିବାକୁ ପଡ଼ିବ, ଆମକୁ ଆଗ ଯୋଗ୍ୟ ବନେଇବାକୁ ପଡ଼ିବ। ପ୍ରଭୁଙ୍କୁ ପାଇବାକୁ ହେଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ ନିଜକୁ ପ୍ରଭୁ ସ୍ୱରୂପ କରିବାକୁ ପଡ଼ିବ। ହୃଦୟରେ ଥିବା ଆମ ଭିତରେ ଥିବା କାମନା ବାସନାକୁ ତ୍ୟାଗ କରି, ଆମେ ତ ଏତେ ଶୀଘ୍ର ଏତେ ସାଧୁ ନୁହନ୍ତି ତ୍ୟାଗ, ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ଅଭ୍ୟାସ ଧାରୟତେ ବିଦ୍ୟା ଯେମିତି, ସେମିତି ପ୍ରତ୍ୟେକ କାର୍ଯ୍ୟ ଆମେ ଅଭ୍ୟାସ କଲେ ନିଶ୍ଚିତ ପ୍ରାପ୍ତି କରିବା।
ସାର୍, ଆଉ ଗୋଟେ କଥା ହେଉଛି ଯେ ଆମର ଶିବରାତ୍ରିଟା ଚତୁର୍ଦ୍ଦଶୀରେ ପଡ଼ିଥାଏ। ତ ଯଦି ଚତୁର୍ଦ୍ଦଶୀ ପଡ଼େ, ଦେଖାଯାଏ ଯେ ପ୍ରତି ମାସରେ ମଧ୍ୟ ଚତୁର୍ଦ୍ଦଶୀ ପଡ଼େ। ତ ସେଇ ଚତୁର୍ଦ୍ଦଶୀରେ ଶିବଙ୍କର ନୀତି ନିୟମ କେମିତି ରହୁଛି, ଏଇ ଯେଉଁ ମହାଶିବରାତ୍ରି ଯେଉଁ ଚତୁର୍ଦ୍ଦଶୀରେ ପଡ଼ୁଛି ତାର ନୀତିକାନ୍ତି କେମିତି ରହୁଛି?
ଦେଖନ୍ତୁ, ସିଏ ହେଲା ଶିବ ଚତୁର୍ଦ୍ଦଶୀ, ଇଏ ହେଲା ମହାଶିବରାତ୍ରି। ଏଟାକୁ ଶିବ ଚତୁର୍ଦ୍ଦଶୀ ବୋଲି ଆଉ କୁହାଯାଉନି, ମହାଶିବରାତ୍ରି। ଚତୁର୍ଦ୍ଦଶୀରେ ପଡ଼ୁଥାଇପାରେ, ଏମିତି ତ୍ରୟୋଦଶୀ ତିଥିରେ ମଧ୍ୟ ଶିବ ଚତୁର୍ଦ୍ଦଶୀ ପଡ଼ୁଛି। କାରଣ ଯେତେ ତ୍ରୟୋଦଶୀ ଭୋଗ ହେଇଯାଉଛି, ଚତୁର୍ଦ୍ଦଶୀ ତିଥି ପ୍ରବେଶ କରୁଛି, ସେତେବେଳେ ମଧ୍ୟ ଆକୁ ଶିବ ଚତୁର୍ଦ୍ଦଶୀ ଆମର ପାଞ୍ଜିକାର ମାନେ ବିଚାର କରିକିରି ତ୍ରୟୋଦଶୀ ଦିନ ମଧ୍ୟ ଶିବ ଚତୁର୍ଦ୍ଦଶୀ ଲେଖା ହେଉଛି। ଲୋକମାନେ ଭ୍ରମଣ ମଧ୍ୟ ବହୁତ ଭ୍ରାନ୍ତି ଆସୁଛି ଯେ ତ୍ରୟୋଦଶୀରେ କେମିତି ଶିବ ଚତୁର୍ଦ୍ଦଶୀ, ନାହିଁ, ସେଇଟା ଆମ ବିଚାର ବାହାରେ। କାରଣ ଯିଏ ଗଣନା କରି ଲେଖିଛନ୍ତି ଜ୍ୟୋତିଷମାନେ, ସେ ବହୁତ ବିଚାର ବିମର୍ଶ କରି ସେ ତାକୁ ଲେଖିଛନ୍ତି। ଇଏ ଶିବ ଚତୁର୍ଦ୍ଦଶୀ ଦିନର ପୂଜା, ଚତୁର୍ଦ୍ଦଶୀ ଉପବାସ, ଯିଏ ଯାହା ପାଇଁ କାମନା କରିଥାଏ କି ନିଜର ପାଇଁ କାମନା କରିଥାଏ, ଶିବ ଚତୁର୍ଦ୍ଦଶୀ ଦିନର ପୂଜା, ଶିବ ଉପବାସ ରାତ୍ରି ଉଜାଗର ଜାଗର ଉପବାସ ଯେଉଁ କରୁଛନ୍ତି ଶିବରାତ୍ରି। ରାତ୍ରିର ମହତ୍ଵ ହେଉଛି ଅନ୍ଧ। ଶିବ କହିଛନ୍ତି ସମସ୍ତେ ତ ଦିନ ନେଲେ, ରାତ୍ରିର ଅନ୍ଧକାରକୁ ଦୂର କରିବା ପାଇଁ ଶିବରାତ୍ରି କରାଯାଇଛି।
କିନ୍ତୁ କୁହାଯାଏ ଯେ ଶିବ ହେଉଛନ୍ତି ସଂହାରକର୍ତ୍ତା, କିନ୍ତୁ ଏ ଜାଗା ଦେଖା ଶିବ ସମସ୍ତଙ୍କୁ କିଛି ଦଉଛନ୍ତି, ବାର୍ତ୍ତା ହିଁ ଦଉଛନ୍ତି।
ଶିବ ସଂହାରକର୍ତ୍ତା କାହା ପାଇଁ?
କୁଶକ୍ତିକୁ ନେଇକିରି,
କୁଶକ୍ତିକୁ ସଂହାର କରିବେ, ଅମାନୁଷିକତାକୁ ନାଶ କରିବେ, ରାକ୍ଷସଙ୍କୁ ନାଶ କରିବେ, ସଂହାରକର୍ତ୍ତା। ତ ସିଏ ଏବେ ସଂହାର ଦାୟିତ୍ୱ ଦେଇ ସମସ୍ତେ ଯଦି ଦାୟିତ୍ୱ ନ ନେବେ, ଯଦି ଆସୁରୀ ପ୍ରବୃତ୍ତି ବଢ଼ିଯିବ, ସଂହାର ହେବେନି, ତାମସିକ ପ୍ରବୃତ୍ତି ବଢ଼ିଯିବ, ତା ସତ୍ୱ ରଜ ସତ୍ୱ ଗୁଣକୁ ତାକୁ କିଏ ପଚାରିବେନି, ସାତ୍ୱିକକୁ ସମସ୍ତେ ତଳକୁ ଦାବି ଦେବେ। ତେଣୁ ଶିବ ସଂହାରକର୍ତ୍ତା, ସଂହାରକର୍ତ୍ତା କାହା ପାଇଁ? ହଁ, ସେ ସଂହାରକର୍ତ୍ତା ହେଇପାରିଥାନ୍ତି, ସୃଷ୍ଟିକର୍ତ୍ତା ବିଷ୍ଣୁ ହୁଅନ୍ତୁ, ପାଳନକର୍ତ୍ତା ବ୍ରହ୍ମା ହୁଅନ୍ତୁ, ଆମେ ଜାଣିଛେ। କିନ୍ତୁ ସଂହାରକର୍ତ୍ତା ଯେ ନାହିଁ, ସମସ୍ତଙ୍କୁ ସଂହାର କରିବେ, ପାପକୁ ସଂହାର କରିବେ।
ଆଉ ଗୋଟେ କଥା ଯଦି କହିବା, ମହାଦେବଙ୍କ ପାଖରେ କେବଳ ଏଇ ଶିବରାତ୍ରି ଦିନ ଦୁଇଟି ପୁଷ୍ପ ଲାଗିଥାଏ, କେତକୀ ଆଉ ପଳାଶ। ସାର୍, ଯୋଉ କେତକୀ ଆଉ ପଳାଶ କାହିଁ ଅଲଗା ଦିନରେ କାହିଁକି ଲାଗେନି, କାହିଁ ଶିବ ଚତୁର୍ଦ୍ଦଶୀ ଏଇ ମହାଶିବରାତ୍ରି ଜାଗରରେ ଲାଗିଥାଏ ମହାଦେବଙ୍କ ପାଖରେ?
ଆଜ୍ଞା ଶୁଣନ୍ତୁ, ଯେତେବେଳେ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ମାତା ସୀତା ଆଉ ଲକ୍ଷ୍ମଣଙ୍କ ସହିତ କରୁଥିଲେ, ସେ ଜାଣିପାରିଲେ ଯେ ଜଟାୟୁଙ୍କ ଦ୍ୱାରା ଜାଣିପାରିଲେ ଯେ ତାଙ୍କ ପିତାଙ୍କର ନିଧନ ହେଇଯାଇଛି।
ଆଜ୍ଞା,
ଠିକ୍ ତାଙ୍କର ଯେଉଁ ଯେବେ ଶ୍ରାଦ୍ଧବାର୍ଷିକ ଉତ୍ସବ, ସେ ଫଲ୍ଗୁ ନଦୀ ତୀରରେ ପହଞ୍ଚନ୍ତି। ଫଲ୍ଗୁ ନଦୀ ଯେତେବେଳେ ପହଞ୍ଚି, କେଉଁଠି ଆମର ବିହାର ଯେଉଁ ଗୟା ତୀର୍ଥ କୁହାଯାଉଛି, ସେ ଫଲ୍ଗୁ ନଦୀ ସେଠି ପ୍ରବେଶ କରିବା। ସେ ଯେତେବେଳେ ସ୍ନାନ ଧ୍ୟାନ ସ୍ନାନ କରିବା ପାଇଁ ଯାଇଛନ୍ତି, ମାତା ସୀତା ଆଞ୍ଜୁଳିରେ ଜଳ ବାଲି ଧରି ଦଶରଥଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଦେଇଛନ୍ତି। ଦଶରଥ ମଧ୍ୟ ତୃପ୍ତ ହୋଇ ସେଇ ବାଲି ପିଣ୍ଡରେ ମଧ୍ୟ ତୃପ୍ତ ହୋଇଯାଇଛନ୍ତି। ଯେ ଶ୍ରୀରାମଚନ୍ଦ୍ର ଯେତେବେଳେ ସ୍ନାନ କରିସାରି ଯେତେବେଳେ ଦିଅନ୍ତି ପିଣ୍ଡଦାନ କରିବା ଅଗ୍ରସର ହୁଅନ୍ତି, ଆକାଶରୁ ବାଣୀ ହେଲା, ନାଇଁ ନାଇଁ, ଆଉ ତୁମେ ପିଣ୍ଡଦାନ କର ନାହିଁ, ମୁଁ ପିଣ୍ଡ ଗ୍ରହଣ କରିସାରିଛି। ସେ ସୀତାମାତାଙ୍କୁ ପ୍ରଥମେ ପଚାରିଲେ, ତୁମେ ପିଣ୍ଡଦାନ କରିଛ କି? ମାତା ନୀରବ ରହିଲେ। ଫଲ୍ଗୁ ନଦୀକି ମଧ୍ୟ ପଚାରିଲେ, ଫଲ୍ଗୁ ନଦୀ ତୁମେ ଜାଣିଛ କି ପିଣ୍ଡଦାନ କରି? ସିଏ ମଧ୍ୟ ନୀରବ ରହିଲେ। କେତକୀ ଫୁଲକୁ ମଧ୍ୟ ପଚାରିଲେ, ସିଏ ମଧ୍ୟ ନୀରବ ରହିଲେ। କିନ୍ତୁ ପ୍ରଭୁ ଜାଣିପାରିଲେ, ଅନ୍ତର୍ଯାମୀ ଜାଣିପାରିଲେ ଯେ ମାତା ସୀତା ପିଣ୍ଡଦାନ କରିଛନ୍ତି। ତେଣୁ ସେ ଫଲ୍ଗୁ ନଦୀକି ଆଗ ଅଭିଶାପ ଦେଲେ ଯେ ତୁମେ ନଦୀ ହେଲେ ମଧ୍ୟ ତୁମେ ଯେହେତୁ ମୌନ ରହିଛ, ତେଣୁ ତୁମେ ଅଭିଶାପ ଦେଉଛ, ତୁମେ ସବୁବେଳେ ଶୁଖିଲା ପଡ଼ିଥାଅ। ତାପରେ ମା ସୀତା ମଧ୍ୟ ଆଶୀର୍ବାଦ କଲେ, ତୁମେ ଶୁଖିଲା ପଡ଼ିଥାଅ ପଛେ, କିନ୍ତୁ ଯଦି ଭକ୍ତ ଦିଏ ଆସିକି ଶ୍ରାଦ୍ଧକର୍ତ୍ତା ଦିଏ ତୁମକୁ କିଛି ବିଦାରଣ କରନ୍ତି ବା ଖୋଳନ୍ତି, ତୁମର ଜଳ ପ୍ରବାହିତ ହେବ ଆଉ ସେଇଥିରେ ମଧ୍ୟ ପିଣ୍ଡଦାନ କରିପାରିବେ। ସେମିତି କେତକୀ ଫୁଲ ମଧ୍ୟ ଅଭିଶାପ ଦିଆଗଲା ଯେ ତୁମେ ମଧ୍ୟ ଏତେ ସୁନ୍ଦର ଫୁଲ ମଧ୍ୟ କୌଣସି ଦେବ କାର୍ଯ୍ୟରେ ଲାଗିପାରିବ ନାହିଁ।
କୋଉଠି ଲାଗେ
କେତକୀ ଫୁଲ ବ୍ରହ୍ମାଙ୍କ ପାଖରେ ଆଉ ପ୍ରଭୁ ଶ୍ରୀରାମଙ୍କ ପାଖରେ ଶରଣାପନ୍ନ ହେଲେ। ସବୁ ପ୍ରଭୁ ବିଭିନ୍ନ ପ୍ରକାର ସ୍ତବସ୍ତୁତି କଲା ପରେ ପ୍ରଭୁ କହିଲେ, ହଉ ଠିକ୍ ଅଛି, ତୁମେ ଗୋଟିଏ ଦିନ ହିଁ କେବଳ ଶିବରାତ୍ରି ଦିନ ଦେବଦେବ ମହାଦେବ ଆଶୁତୋଷଙ୍କ ସେବାରେ ତୁମେ ଲାଗିବ, ଆଉ ସେଇଦିନ ଯେ କେତକୀ ଫୁଲ ଅର୍ପଣ କରିବ ତୁମ ପାଖରେ, ସେ ଲକ୍ଷ ଗୁଣା କୋଟି ଗୁଣା ଫଳ ପାଇବ।
ସାର୍, ଆହୁରି ଗୋଟେ ବି ରହୁଛି ଯେ ଶିବରାତ୍ରିରେ ତାଙ୍କୁ ଶିବଙ୍କର ଅନ୍ୟ ଏକ ନାମ ରଖିছে ତ୍ରିନେତ୍ର। ତ୍ରିନେତ୍ର ରୂପରେ ବି ସେ ପୂଜା ପାଆନ୍ତି। ତ୍ରିନେତ୍ର ତାଙ୍କୁ କାହିଁକି କୁହାଯାଏ ଆଉ ତାଙ୍କ ତୃତୀୟ ନୟନ କେମିତି ଆସିଥିଲା?
ଶୁଣନ୍ତୁ, ତ୍ରିନେତ୍ର ତ ଆମେ ଦେଖିବାକୁ ଗଲେ ତ୍ରିନେତ୍ର କହୁଛେ, କିନ୍ତୁ ଶିବ ହେଲେ ପଞ୍ଚଦଶ ନୟନ, ପାଞ୍ଚ ମୁଣ୍ଡ, ପାଞ୍ଚ ତିରି 15 ନୟନ ତାଙ୍କର। ଆଉ ପ୍ରତ୍ୟେକ ପୁରୁଷ ଦେବତାଙ୍କର ତ୍ରିନୟନ ନଥାଏ, ମହାଦେବଙ୍କର ଅଛି। ଯେମିତି ଦେବୀମାନଙ୍କର ମା ଦୁର୍ଗାଙ୍କର ତ୍ରିନୟନ ଅଛି, ଉର୍ଦ୍ଧ୍ୱ ନେତ୍ର। ପ୍ରଭୁ ଆଶୁତୋଷଙ୍କ ଉର୍ଦ୍ଧ୍ୱ ନେତ୍ର ଯେତେବେଳେ ସେ କ୍ରୋଧିତ ହେଇଯାଆନ୍ତି, ତ୍ରିନୟନ ଉର୍ଦ୍ଧ୍ୱ ନେତ୍ର ଖୋଲିଯାଏ, ଆଉ ସେଇ ଉର୍ଦ୍ଧ୍ୱ ନେତ୍ର ସେ ଯାହାକୁ ଚାହେଁ ସେ ଭସ୍ମ ହେଇଯିବେ। ଆଉ ଆଶୁତୋଷ ଏତେ ଶୀଘ୍ର ସେ କ୍ରୋଧିତ ହୁଅନ୍ତିନି, ସେ ଦେବଦେବ ଆଶୁତୋଷ। କାରଣ ସମସ୍ତେ ଯାଆନ୍ତି ମନ୍ଦିରକୁ, କିଏ ଫୁଲ ଚଢ଼ାନ୍ତି, କିଏ ଫଳ ଚଢ଼ାନ୍ତି, କିଏ ପୁଷ୍ପ ଚଢ଼ାନ୍ତି, କିଏ ଘିଅ ଚଢ଼ାନ୍ତି, କିଏ କ୍ଷୀର ଚଢ଼ାନ୍ତି, କିଏ ମହୁ ଚଢ଼ାନ୍ତି। କିନ୍ତୁ ଗୋଟେ ଚୋର ଚୋରି କରିବାକୁ ଯାଇଥିଲା ମନ୍ଦିରକୁ, ଘଣ୍ଟି ଚୋରି କରିବ। ସେ ଯେତେବେଳେ ଦେଖିଲା ଯେ ଘଣ୍ଟିକି ମୋର ହାତ ପାଉନି, ସିଏ କ'ଣ କଲା ନା ଶିବ ଲିଙ୍ଗ ଉପରେ ଚଢ଼ିକି ଘଣ୍ଟିକି ହାତ ବଢ଼େଇଛି ଚୋରି କରିବା ପାଇଁ।
ଆଜ୍ଞା,
ଶିବ ସ୍ୱୟଂଭୂ ପ୍ରକଟ ହେଲେ, କହିଲେ ଯାହା ହଉ ତୁମର ବଡ଼ ଭକ୍ତ, କାରଣ କିଏ ଆସୁଛି ଏଠି ଫୁଲ ଚଢ଼ଉଛି, ଫଳ ଚଢ଼ଉଛି, କିନ୍ତୁ ନିଜେ ନିଜେ ତୁ ତୋର ଶରୀରକୁ ମୋତେ ଅର୍ପଣ କରିଦେଲୁ।
ମାନେ ଅଜାଣତରେ ବି ସେ ମହାଦେବଙ୍କ ଭକ୍ତ ପାଲଟି ଗଲେ।
ମହାଦେବଙ୍କ ଭକ୍ତ। ଦେଖନ୍ତୁ ଗୋଟେ କଥା, ଆମ ମନ ଯେଉଁଠି ଥାଉ, ଦିଲ୍ଲୀରେ ଥାଉ, ବମ୍ବେରେ ଥାଉ, କି ଘରେ ଥାଉ, କି ପିଲାମାନଙ୍କ ପାଖରେ ଥାଉ, ଯେଉଁଠି ଥାଉ, କି ସଂସାର ଭିତରେ ବୁଲୁଥାଉ, ଆମେ ଯଦି ଗୋଟିଏ ସାବୁନକୁ ଧରିକି କପଡ଼ାରେ ଲଗାନ୍ତି, ଆଉ କିଛି ସମୟ ପରେ ସେ କପଡ଼ାକୁ ଧୋଇ ଦିଅନ୍ତି, ସେ କପଡ଼ାରୁ କିଛି ନା କିଛି ମାତ୍ରାରେ ମଳି ବାହାରିବ ହିଁ ନିଶ୍ଚିତ।
ନିଶ୍ଚିନ୍ତ।
ତେଣୁ ମନ ଯେଉଁଠି ଥାଉ, ସାବୁନର ଧର୍ମ ହେଲା ସେ ମଳି ସଫା କରିବା, ବୁଝିଲେ। ପ୍ରଭୁ ସବୁବେଳେ ପାଇଁ ଏ ସଂସାର ମଣିଷକୁ ନିଜ କୋଳାଗ୍ରତ କରିବାକୁ ଚାହିଁଛନ୍ତି। ଯିଏ ତାଙ୍କ ଆଡ଼କୁ ପଦେ ଆଗେଇଲା, ସେ ପାଞ୍ଚ ପଦ ଆଗେଇ ଆସନ୍ତି।
ତାଙ୍କର ଆଉ ଗୋଟେ ବି ଲୋକ କୁହନ୍ତି ଯେ କୋପେ ବର ନହେଲେ ତପେ ବର। ସେ କୋପ କରିକିରି ବି ବର ଦେଇ ଦିଅନ୍ତି, ତପରେ ସନ୍ତୁଷ୍ଟି ହେଇକି ମଧ୍ୟ ବର ଦିଅନ୍ତି।
କୋପେ ବର, ଶିବ ଆଶୁତୋଷ ନିଜେ ବର ଦେଇ ଦିଅନ୍ତି ବା ଖୁସି ପ୍ରସନ୍ନ ହେଇକି ବର ଦେଇ ଦିଅନ୍ତି। ସେ ଏମିତି ବର ଦିଅନ୍ତି ତାକୁ ଆଉ କେହି ତାଙ୍କୁ କେହି ମାରିବା ସମ୍ଭବ ନୁହେଁ।
ଆଜ୍ଞା
ଏମିତି ଭଗବାନ ବିଷ୍ଣୁ ମାୟା କରନ୍ତି ଯେ ଯିଏ ବର ପାଇଥାଏ ସେଇ ମଧ୍ୟ ଶିବଙ୍କୁ କ୍ରୋଧିତ କରେ।
ଆଜ୍ଞା।
କ୍ରୋଧିତ କରିବା ଦ୍ୱାରା ତାଙ୍କ କୋପ ଦୃଷ୍ଟି ତାଙ୍କ ଉପରେ ପଡ଼େ, ସେ ଭସ୍ମ ହେଇଯାଏ। ଭସ୍ମ ହେଇଯିବା ମତଲବ କୋପେ ବର ବା ତପେ ବର ନା, ସେ କୋପ କଲେ ମଧ୍ୟ ବର। କେମିତି ନା ସେ ଶିବଙ୍କ, ଯିଏ ଶିବଙ୍କ ଦୃଷ୍ଟିରେ ମଲା କି ଜୀବ ଶିବଙ୍କ ହସ୍ତରେ ମଲା କି ଶିବଙ୍କର କୌଣସି ଆୟୁଧରେ ମଲା, ସିଏ ମଧ୍ୟ ଶିବଲୋକ ପ୍ରାପ୍ତି ହେଇଯାଏ। ତେଣୁ ତାକୁ କୁହାଯାଏ ବର ସଦୃଶ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ।
ଆଶୁତୋଷ ନାଁର ଅର୍ଥ କ'ଣ ରହୁଛି ସାର୍?
ଆଶୁତୋଷର ଅର୍ଥରେ ଯେମିତି ଆପଣଙ୍କୁ କହିଲି, କିଏ ବେଲପତ୍ର ଚଢ଼ଉଛି, କିଏ ଫୁଲ ଚଢ଼ଉଛି, କିଏ ଫଳ ଚଢ଼ଉଛି, କିନ୍ତୁ ଚୋର ନିଜେ ଚଢ଼ିଗଲା, ସବୁଥିରେ ସନ୍ତୁଷ୍ଟ।
ସବୁଥିରେ ସନ୍ତୁଷ୍ଟ ହେଇଯାଉଛନ୍ତି, ତୋଷ ହେଇଯାଉଛନ୍ତି। ଯଦି କହିବା ମହାଦେବଙ୍କର ପ୍ରିୟ ମନ୍ତ୍ର କ'ଣ, ଯୋଉ ମନ୍ତ୍ରରେ କି ଗୋଟେ ଭକ୍ତ ତାଙ୍କ ଭଗବାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ?
ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଲା ତାଙ୍କର ସବୁଠାରୁ ପ୍ରିୟ ମନ୍ତ୍ର।
ଆଜ୍ଞା
ଓମ୍ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବନ୍ଧନାନ୍ ମୃତ୍ୟୁର୍ମୁଚ୍ଛି ଅମାମୃତା।
ଆଜ୍ଞା।
କିନ୍ତୁ ଯେ ଜ୍ଞାନୀ ଲୋକ, ଯେ ପଢ଼ା ଲିଖା ଲୋକ, ବିଦ୍ୱାନ ଲୋକ, ସିଏ ସିନା ମନ୍ତ୍ର ଉଚ୍ଚାରଣ କରିପାରିବ। ସାଧାରଣ ଲୋକ ଯିଏ ପଢ଼ିନି, ଜାଣିନି, ଶବ୍ଦ ଉଚ୍ଚାରଣ କରିପାରୁନି, ତା ପାଇଁ ମନ୍ତ୍ର କ'ଣ? ତାହେଲେ ଓಂ ନମଃ ଶିବାୟ, ଶିବ ପଞ୍ଚାକ୍ଷର ମନ୍ତ୍ର। କିନ୍ତୁ ବହୁତ ତୋଷ ହୁଅନ୍ତି ବା ଖୁସି ହୁଅନ୍ତି କୋଉଥିରେ ନା ରୁଦ୍ର ସୂକ୍ତରେ ତାଙ୍କର ଥିବା ଷୋଳକାଣ୍ଡି ମନ୍ତ୍ର। ଓମ୍ ସଦ୍ୟୋଜାତಂ ପ୍ରପଦ୍ୟାମି ସଦ୍ୟୋଜାତାୟ ବୈ ନମୋ ନମଃ, ଭବେ ଭବେ ନାତି ଭବେ ଭବସ୍ୱାಂ ଭବୋଦ୍ଭବାୟ ନମଃ, ବାମଦେବାୟ ନମଃ, ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମଃ, ରୁଦ୍ରାୟ ନମଃ, କାଲାୟ ନମଃ, କଲବିକଣାୟ ନମଃ, ବଲାୟ ନମଃ, ବଲପ୍ରମଥନାୟ ନମଃ, ସର୍ବଭୂତଦମନାୟ ନମଃ, ମନୋନ୍ମନାୟ ନମଃ, ଅଘୋରେଭ୍ୟୋ ଥଘୋରେଭ୍ୟୋ ଘୋର ଘୋର ତରେଭ୍ୟ ସର୍ବ ସର୍ବେଭ୍ୟୋ ନମସ୍ତେ ଅସ୍ତୁ ରୁଦ୍ରରୂପେଭ୍ୟ, ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଓಂ ଊର୍ଚ ମେ ସୁନେତା ଚ ମେ ପୟଶ୍ଚ ମେ ରସଶ୍ଚ ମେ ଘୃତଞ୍ଚ ମେ ମଧୁଚ ମେ ସଗ୍ଧିଶ୍ଚ ମେ ସପିତିଶ୍ଚ ମେ କେଖିଶ୍ଚ ମେ ବ୍ୟଷ୍ଟିଶ୍ଚ ମେ ଜୈତ୍ରଞ୍ଚ ମେ ଔଦ୍ଭିଦ୍ୟଞ୍ଚ ମେ ଯଜ୍ಞେ ନକଳପନ୍ତାମ। ଆର ଅର୍ଥ ହେଲା, ହେ ଆଶୁତୋଷ ଶିବ, ମୁଁ ଘିଅରେ ଆପଣଙ୍କୁ ସ୍ନାନ କରାଉଛି। ହେ ଆଶୁତୋଷ ମହାଦେବ, ମୁଁ ଦଧିରେ ଆପଣଙ୍କୁ ସ୍ନାନ କରାଉଛି। ହେ ଆଶୁତୋଷ ମହାଦେବ, ମୁଁ ମହୁରେ ଆପଣଙ୍କୁ ସ୍ନାନ କରାଉଛି। ଏ ବିଭିନ୍ନ ପ୍ରକାର ଦ୍ରବ୍ୟରେ ମୁଁ ପ୍ରଭୁ ଆପଣଙ୍କୁ ସ୍ନାନ କରାଉଛି। ଏ ସ୍ନାନ ଦ୍ୱାରା ଆପଣ ତୃପ୍ତ ହୁଅନ୍ତୁ, ଏ ସଂସାରର ମଙ୍ଗଳ କରନ୍ତୁ। ଯଦି ଯିଏ କାମୀ ଲୋକ, ଯିଏ କାମନା ଚାହୁଁଛି, ତାର ମଧ୍ୟ କାମନା ସେ ପ୍ରକାଶ କରିପାରୁଛି ଯେ ପ୍ରଭୁ ମୋର କାମନା ପୂରଣ କରନ୍ତୁ।
ସାର୍, ଆହୁରି ଗୋଟେ କହୁଛି ଯେ ଯେଉଁ ପ୍ରକାର ମନ୍ତ୍ରରେ କେବଳ ଭଗବାନ ସନ୍ତୁଷ୍ଟ ହୁଅନ୍ତି ସେଥିରେ ନାହିଁ, କିନ୍ତୁ ଭକ୍ତର ଭଗବାନ ଯେଉଁ କୁହନ୍ତି ଭକ୍ତର ବିକଳରେ ମଧ୍ୟ ଆଶୁତୋଷ ସନ୍ତୁଷ୍ଟ ହେଇଯାଆନ୍ତି।
ମନ୍ତ୍ର ହେଲା ମାଧ୍ୟମ, କିନ୍ତୁ ଭକ୍ତି ହେଲା ପ୍ରଭୁଙ୍କର ପାଇବାର ଯଥାର୍ଥ ସ୍ଥାନ। ଆଉ ଭକ୍ତକୁ ବହୁତ ଶୀଘ୍ର ଆପଣାର ନିଅନ୍ତି। କୁବ୍ଜାର କ'ଣ ବା ଜ୍ଞାନ ଥିଲା? ଗଜ ହାତୀ ଯେତେବେଳେ ଗଜ ଯେତେବେଳେ କୁମ୍ଭୀର କବଳରେ ପଡ଼ିଥିଲା, ତାର ବା କି ଜ୍ଞାନ ଥିଲା? ସେ ଆର୍ତ୍ତ ଭାବରେ ପ୍ରଭୁଙ୍କୁ ସ୍ମରଣ କରି ହାତ ଟେକି ଦେଇଥିଲେ, ହେ ପ୍ରଭୁ, ହେ ଦୀନାର୍ତ୍ତ, ହେ ଦୀନ ଦୟାଳୁ, ମୋତେ ରକ୍ଷା କର। ଦୈବାଧୀନ ଜଗତ ସର୍ବମ ମନ୍ତ୍ରାଧୀନ ତ ଦେବତା, ତେ ମନ୍ତ୍ର ବ୍ରାହ୍ମଣାଧୀନ ତସ୍ମାତ୍ ବ୍ରାହ୍ମଣ ଦେବତା। ଦେଖନ୍ତୁ, ଏ ଜଗତ ସବୁ କିଛି ହେଉଛି ଦେବତାଙ୍କ ଅଧୀନରେ, କିନ୍ତୁ ଦେବତା କାହା ଅଧୀନରେ ନା ମନ୍ତ୍ରର ଅଧୀନରେ। ସେ ମନ୍ତ୍ର କାହା ଅଧୀନରେ ନା ବ୍ରାହ୍ମଣ ଅଧୀନରେ। ତେଣୁ ବ୍ରାହ୍ମଣମାନଙ୍କୁ ମଧ୍ୟ ସଂସାର ସମସ୍ତେ ଆଗ ବ୍ରାହ୍ମଣ ଦେବତାମାନେ ହେଉଛନ୍ତି। ତେଣୁ ବ୍ରାହ୍ମଣ ମଧ୍ୟ ନିଜକୁ ଦେବତା ସ୍ୱରୂପ କରିବା ଦରକାର। ନିଜକୁ ସେମିତି ଦେବ ସଦୃଶ କଲେ ଅନ୍ୟମାନଙ୍କର ସେ ଉପକାର କରିପାରିବେ, ଅନ୍ୟମାନଙ୍କର କଲ୍ୟାଣ କରିପାରିବେ। ମନ୍ତ୍ରର ଶୁଦ୍ଧତା ରହିବା ଦରକାର, ବିଚାରର ଶୁଦ୍ଧତା ରହିବା ଦରକାର, କାର୍ଯ୍ୟର ଶୁଦ୍ଧତା ରହିବା ଦରକାର। ତାହେଲେ ବ୍ରାହ୍ମଣକୁ ମଧ୍ୟ, ବ୍ରାହ୍ମଣର କେବେ ନିନ୍ଦା ହେବନି। କିନ୍ତୁ ବ୍ରାହ୍ମଣ ନିଜେ ପତିତ ହେଇଯିବେ, ତାହେଲେ ଅପନିନ୍ଦା ପାଇବେ।
ଆଜ୍ଞା, ଯଦି କୁହା ବି ଯାଉଛି ବହୁ ଜାଗାରେ ଯେ ମହାଦେବକୁ କୁହନ୍ତି ଘରେ ପୂଜା କରାଯାଏ ନାହିଁ, ତାଙ୍କୁ ବାହାର ମନ୍ଦିରରେ ପୂଜା କରାଯାଏ, ତାଙ୍କ ଲିଙ୍ଗକୁ ମଧ୍ୟ ଘରେ ପୂଜା କରାଯାଏ ନାହିଁ। ଯଦି ଏତେ ସଂହାରକର୍ତ୍ତା, ଏତେ ସବୁ ବାର୍ତ୍ତା ଦିଆହେଉଛି, ମନ୍ଦିରରେ ତାଙ୍କର ଏତେ ପୂଜା ଅର୍ଚ୍ଚନା ହେଉଛି, ତାହେଲେ ଘରେ କାହିଁକି ମହାଦେବଙ୍କୁ ପୂଜା କରାଯାଏ ନାହିଁ?
ଲିଙ୍ଗ ହେଲା ଗୋଟେ ସ୍ୱରୂପ, ପ୍ରକୃତି ପୁରୁଷ। ଯେମିତି ଲିଙ୍ଗ ଆଉ ଯୋନି, ଶିବ ଯେଉଁ ଶକ୍ତି ଉପରେ ରହିଥାନ୍ତି ସେ ହେଲା ଯୋନି ସଦୃଶ। ଶିବ ଯାହା ଉପରେ ଲିଙ୍ଗ ସ୍ଥାପନା କରୁଛନ୍ତି ସେ ଶିବ ଲିଙ୍ଗ। ତେଣୁ ତାକୁ ବହୁତ ମତରେ କଟାଯାଇଛି ଯେ ନାଇଁ, ସ୍ତ୍ରୀ ଲୋକମାନେ ପୂଜା କରିବେନି, ଏମିତି କେଉଁଠି ମୁଁ ମଧ୍ୟ କାହିଁ ଦେଖିନି ଲେଖା ହେବାର କି ଲିଖିତ କେଉଁଠି ପଢ଼ିନି ଯେ ମୁଁ କହିପାରିବିନି। କିନ୍ତୁ ଆଶୁତୋଷ ସମସ୍ତେ ପୂଜା କରିପାରିବେ। ହଉ, ଯଦି କିଛି ପଣ୍ଡିତମାନେ ଯିଏ ବି କହିଛନ୍ତି, ଯିଏ ବି କହୁଛନ୍ତି, ସେ ବି ଜ୍ଞାନୀ ହେଇଥିବେ, ଜାଣିଥିବେ, ତାଙ୍କ ସେ ବିଷୟରେ ଦକ୍ଷତା ଥିବ, ଅନୁଧ୍ୟାନ କରିଥିବେ। ତେଣୁ ତାକୁ ଆମେ କାଟି ଦେଇପାରିବା ନାହିଁ।
ଆଉ ଗୋଟେ କଥା ହେଉଛି ଯେ ଝିଅମାନଙ୍କୁ ବହୁ ଜାଗାରେ ମନ୍ଦିରକୁ ନିଷେଧ କରନ୍ତି ଯେ ଏଇ ଯେଉଁ ତାଙ୍କ ମାସିକ ଧର୍ମ ଚାଲିଥାଏ ସେ ସମୟରେ କୁହନ୍ତି ତମେ କୌଣସି ପୂଜା ଅର୍ଚ୍ଚନା କରିପାରିବ ନାହିଁ କି ବ୍ରତ ମଧ୍ୟ ରଖିପାରିବ ନାହିଁ। ସେଇଟାର କ'ଣ ରହୁଛି ରିଜନ୍, ମାନେ କାରଣଟା କ'ଣ ରହୁଛି?
ଶୁଣନ୍ତୁ। ଏମିତି ଆଗରୁ ଆପଣ ବହୁତ ବହୁତ ଶୁଣିଥିବେ, ଆଗରୁ ଆମର ବଳି ପ୍ରଥା ବହୁତ ଥିଲା। ପୁରା ଛାଗ ବଳି ମାନେ ଛେଳି ବଳି ଦିଆଯିବ କି ବୋଦା ବଳି ଦିଆଯିବ। ତା ଦେହରେ ମଧ୍ୟ ଥିଲା, ଯଦି ବୋଦାର କୌଣସି ସେ ଛେଳିର କୌଣସି ଅଙ୍ଗ ଯଦି ଖଣ୍ଡିତ ହେଇଯାଇଥାଏ, ସିଏ ମଧ୍ୟ ଯୋଗ୍ୟ ନୁହେଁ ବଳି ପାଇଁ। ସେମିତି ଆମର ମାଆମାନେ କି ଭଉଣୀମାନେ କି ଝିଅମାନେ ଯେଉଁ ଋତୁସ୍ରାବ ତାଙ୍କର ହୁଏ, ଯେହେତୁ ଋତୁସ୍ରାବ ମାନେ ତାଙ୍କ ଶରୀରରୁ ଗୋଟା ଅଙ୍ଗକୁ ପ୍ରବାହିତ ହେଉଛି, ରକ୍ତ ପ୍ରବାହିତ ହେଉଛି, ଶରୀରରୁ ବାହାରୁଛି, ତେଣୁ ସେ ସବୁ ତ ଅପବିତ୍ର ସମୟ, ତେଣୁ ସେଇଟା ବାରଣ କରାଯାଇଛି। ତା ମାନେ ନୁହେଁ ଯେ ଆପଣ ମାନେ ସେମାନେ କିଛି କରିପାରିବେ। ସେ ଧୀର ଚିତ୍ତ ସ୍ଥିରମତି ସାଧନା କରିପାରିବେ, ପ୍ରଭୁଙ୍କୁ ନାମ ଜପି କରିପାରିବେ, ନାମ ଜପ କରିପାରିବେ, ଧ୍ୟାନ କରିପାରିବେ। ଏଥିରେ କୌଣସି ବାଧ୍ୟ ମାନେ ବାଧାବିଘ୍ନ କିଛି ନାହିଁ। କିନ୍ତୁ ଶରୀର ଦ୍ୱାରା, ଶରୀର ହେଉଛି ଅପବିତ୍ର, ମନ ସବୁବେଳେ ପବିତ୍ର। ତେଣୁ ଶରୀର ଦ୍ୱାରା ସେ କୌଣସି କାମ ସିନା କରିପାରିବେନି, କିନ୍ତୁ ମନ ଦ୍ୱାରା ସେ ଉପବାସ କରିପାରିବେ, ପ୍ରଭୁଙ୍କୁ ଡାକିପାରିବେ, ଭକ୍ତି କରିପାରିବେ। ଏଥିରେ କୌଣସି ବାଧାବିଘ୍ନ ନାହିଁ।
ଆଜ୍ଞା, କ'ଣ କହିବେ ଆଜି ଶିବରାତ୍ରି ଉପଲକ୍ଷେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଶ୍ରଦ୍ଧାଳୁମାନଙ୍କୁ?
ଶିବ ହେଲେ ସ୍ଥିରତାର ପ୍ରତୀକ, ତ୍ୟାଗର ପ୍ରତୀକ, ବିଭୂଷଣର ପ୍ରତୀକ ସେ ନୁହନ୍ତି, ଯାହାକୁ କେହି ସଂସାରରେ କେହି ଗ୍ରହଣ କରନ୍ତିନି। ଶିବ ମହାଦେବତା ଆଶୁତୋଷ ତାକୁ ଗ୍ରହଣ କରନ୍ତି। ଯେ ଆମେ ସେମିତି ଶିବ ସ୍ୱରୂପ, ନିଜକୁ ଶିବ ସ୍ୱରୂପ କରିଦେବା, ତ୍ୟାଗର କିଛି ତ୍ୟାଗକୁ ଗ୍ରହଣ କରିବା, ଭୋଗକୁ ଦୂରେଇ ଦେବା, ସଂସାର ମଙ୍ଗଳ ପାଇଁ କିଛି କାମ କରିବା। ଆଉ ଆଜି ଏଇ ମହାଶିବରାତ୍ରିରେ ସମସ୍ତଙ୍କ ପାଇଁ ମୋର ପ୍ରଭୁ ଆଶୁତୋଷଙ୍କ ପାଖରେ ମଙ୍ଗଳ କାମନା କରୁଛି। ପ୍ରଭୁ ଆଶୁତୋଷ ମହାଦେବ, ଦେବଦେବ ମହାଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ସୁଶାନ୍ତି ଭବତୁ। ସମସ୍ତ ସଜ୍ଜନମାନଙ୍କୁ ମୋର ନମସ୍କାର।
ନମସ୍କାର।